ଦେଖନ୍ତୁ, ପ୍ରତିବର୍ଷ ପରି ଧନକଉଡ଼ା ସମ୍ବଲପୁର ମହାନଗର ନିଗମର ଧନକଉଡ଼ାଠାରେ ତ୍ରିଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ତଥା ସାଥୀ ସୁଦର୍ଶନ ହରିପାଲ ଏବଂ ପୂର୍ବତନ ବ୍ଲକ ସଭାପତି ରଜନୀ ବାବୁ ଏବଂ ବିଶିଷ୍ଟ ଫୁଟବଲ ଖେଳାଳି ଆଦିତ୍ୟ ପଟ୍ଟନାୟକ, ଶିକ୍ଷାବିତ୍ ଜଗନ୍ନାଥ ତ୍ରିପାଠୀ ପ୍ରମୁଖ ଯୋଗଦେଇ ଧନକଉଡ଼ା ଏବଂ ଗେଙ୍ଗୁଟିପାଲି ଫୁଟବଲ ଖେଳାଳି ଏବଂ ତାଙ୍କର ଆୟୋଜକ କର୍ମକର୍ତ୍ତା ଅନିତା ଓରାମ ଏବଂ ବୁଲୁ ସାହୁଙ୍କୁ ଉତ୍ସାହିତ କରିଥିଲେ। ଆଗାମୀ ଦିନରେ ଏଟାକୁ ଏକ ରାଜ୍ୟସ୍ତରୀୟ ଫୁଟବଲ ଖେଳ ଆୟୋଜନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଗାମୀ ଦିନରେ ହେଇପାରେ ମହିଳା ଫୁଟବଲ ଖେଳାଳିଙ୍କୁ ନେଇକିରି ରାଜ୍ୟସ୍ତରୀୟ ହେବ, ନହେଲେ ଯୁବକମାନଙ୍କୁ ନେଇକିରି ଏକ ଫୁଟବଲ ଖେଳର ଆୟୋଜନ କରିବା ପାଇଁ ବିଚାର ବିମର୍ଶ ଚାଲିଛି।
ଗେଙ୍ଗୁଟିପାଲି ତରଫରୁ ଏଫସି କମିଟି ତରଫରୁ ହେଇଥିଲା ଯେନ୍ଟା ଗେଙ୍ଗୁଟିପାଲି ଆମର ଆଉ ୩ ଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଥିଲା। ଏଇଟା ଆଜି ଫାଇନାଲ ମ୍ୟାଚ୍ ଥିଲା। ଆଉ ଏଥିରେ ଆମର ସଲ୍ଲାକାନି ଆଉ ମିର୍ଗାମୁଣ୍ଡା ଟିମ୍ ଫାଇନାଲ ମ୍ୟାଚ୍ ତାଙ୍କର ଥିଲା, ଲାଷ୍ଟ ମ୍ୟାଚଟା ଯେନ୍ଟା ଥିଲା ଫାଇନାଲ, ଆଉ ସେଥିରେ ବିଜୟ ଲାଭ କଲେ ଆମ ସଲ୍ଲାକାନି ଟିମ୍। ଆଉ ତାଙ୍କୁ ଫାର୍ଷ୍ଟ ପ୍ରାଇଜ୍ ଆମେ ରଖିଥିଲୁ 50,000 ଟଙ୍କା। ଆଉ ଯେ ସେକେଣ୍ଡ ମାନେ ଯେ ଲାଷ୍ଟରେ ଥିଲେ ଯେ ସେକେଣ୍ଡ ପ୍ରାଇଜ୍ଟା 30,000 ଟଙ୍କା ଆମେ ରଖିଥିଲୁ।
କେତେ ଟିମ୍ ଭାଗ ନେଇଥିଲେ?
16ଟା ଟିମ୍ ଆମର ଥିଲା ଟୋଟାଲ। ୩ ଦିନିଆ ମ୍ୟାଚ୍ ଥିଲା ଆମର, 3 ଡେ ମ୍ୟାଚ୍ ଥିଲା। ଆମର ଜମାଦାରପାଲି, ରେଙ୍ଗାଲି, ତାପରେ ମାନେଶ୍ୱର, ତାପରେ ଆମ ସମ୍ବଲପୁର ଆଖପାଖ ଯେତେ ଗାଁ ଗୁଡ଼ାକ ଅଛି ସବୁ ଆଡ଼ୁ ଆସିଥିଲେ।
ଆଗାମୀ ଦିନରେ ଏଇ ଫୁଟବଲ ଜିଲ୍ଲା ସ୍ତରୀୟ ନୁ ରାଜ୍ୟ ସ୍ତରୀୟ ହେବା କେଁ?
ଆଜ୍ଞା, କାହିଁକି କି ଏଇଟା ଆମର ଛୋଟ ଆକାରରେ କରୁଥିଲୁ, କିନ୍ତୁ ବର୍ତ୍ତମାନ ଆମେ ୩ ଦିନିଆ ମ୍ୟାଚ୍ ଯେନ୍ କଲୁ, ଏଇଟା ବହୁତ ବଡ଼ ଆକାରରେ କରୁଥିଲୁ। ସେଥିରେ ଦେଖୁନ୍, ଆମର ଚିଫ୍ ଗେଷ୍ଟ ଥିଲେ ଆମର ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ସୁଦର୍ଶନ ହରିପାଲ ଭାଇ ଥିଲେ। ତାପରେ ଆମର ପୂର୍ବତନ ଏମଏଲଏ ଯିଏ ରୋହିତ ଭାଇ ସେ ଆସିଥିଲେ। ତାପରେ ଆମର କମିଟିର ଯିଏ ଅଛନ୍, ବୁଲୁଦା ଯିଏ ଅଛନ୍, ସେ ସବୁ କର୍ତ୍ତା ଧର୍ତ୍ତା ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟର। ତ ଆଗାମୀ ଦିନରେ ଆମେ ଏମଏଲଏ ସାର୍ ବି କଥା ଲାଗଲୁ ଯେ ଡିଷ୍ଟ୍ରିକ୍ଟ ଲେବୁଲରେ କେନ୍ତା କରି ଇ ମ୍ୟାଚଟା କରିପାରମୁ, କାହିଁକିରି ଆମ ଧନକଉଡ଼ାରେ ସବୁବେଳେ ପ୍ରତିବର୍ଷ ଆମେ ଏଇଟା କରସୁଁ, କିନ୍ତୁ ବହୁତ ବଡ଼ ଆକାରରେ ଯେନ୍ତା କରାଯିବା, ବାହାରୁ ସମ୍ବଲପୁର ବାହାରୁ ଯେନ୍ତା ଟିମ୍ ଆସିକିରି ଭଲ ଆକାରରେ ଖେଲିକିରି ଯିବେ, ଆଉ ଖେଳ ପ୍ରତି ପିଲାମାନଙ୍କ ଯେନ୍ତା ଉତ୍ସାହିତ ବଢ଼ବା, ଆଉ ସେ ଜିନିଷ ଉପରେ ବି ଆମେ ମାନେ ଧ୍ୟାନ ଦେଇକି ପିଲାମାନଙ୍କୁ ଉତ୍ସାହିତ କଲୁ ଆମେ।